ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସମୀର ମହାନ୍ତି। ଆଜି ସମ୍ଭାଳିବେ ଭାର। କେମିତି ଦଳକୁ ଦେବେ ଦିଶା ଆଉ ପୌର ନିର୍ବାଚନରେ ଆଣିବେ ସଫଳତା, ଆଗକୁ ରହିଛି ବହୁ ଚ୍ୟାଲେଞ୍ଜ। କଟକ ନିର୍ଗୁଣ୍ଡି ନିକଟରେ ଏଲ୍ଟିଟିଏସ୍ ଏକ୍ସପ୍ରେସ୍ ଦୁର୍ଘଟଣା ଘଟଣା। ତନାଘନା ପରେ 4 ରେଳ କର୍ମଚାରୀ ନିଲମ୍ବିତ। ମାଲଗାଡ଼ିକୁ ଧକ୍କା ଦେଇ ଲାଇନଚ୍ୟୁତ ହୋଇଥିଲା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ଅଳ୍ପକେ ବର୍ତ୍ତି ଯାଇଥିଲେ ଶତାଧିକ ଯାତ୍ରୀ। ଦେୟ ଖିଲାପକାରୀଙ୍କ ଘରୁ ବିଦ୍ୟୁତ କାଟ ଅଭିଯାନକୁ ଜୋରଦାର କଲା ସେସୁ। ପ୍ରଥମ ଦିନରେ 1545 ଉପଭୋକ୍ତାଙ୍କ କଟାଗଲା ଲାଇନ୍। ଅନସ୍ପଟ୍ ପେମେଣ୍ଟ କରୁଛନ୍ତି କଞ୍ଜ୍ୟୁମର। ଦିନକରେ ଆଦାୟ ହେଲା 5 କୋଟି 38 ଲକ୍ଷ।